ଅମାବାସ୍ୟା ଦିନ ବ୍ରତ ରଖନ୍ତୁ, ଅମାବାସ୍ୟା ଦିନ ଉପବାସ ରଖନ୍ତୁ। ଆଉ ମନେ ରଖିବେ, ଯାହା ଦେହରେ ପେଷଣ ହଉଛି, ଯାହାକୁ ହେଇଛି, ସେ ଲାଲ ବସ୍ତ୍ର ପିନ୍ଧିବ। ସିଏ ଯଦି ନ କରିପାରୁଛି, ତାର ପିତା ମାତା କରିପାରିବେ। ମନେ ରଖିବେ, ସନ୍ଧ୍ୟାରେ 5ଟି ଅଖଣ୍ଡିତ ଅଶ୍ୱତ୍ଥ ପତ୍ର ଆଣି, ଯୋଉଥିରେ ଖଣ୍ଡିଆ ମଣ୍ଡିଆ କିଛି ହେଇନଥିବ, ଆପଣ ଧୋଇ ଦେଇକିନି ଘରେ ଏକାନ୍ତରେ 5ଟି ପତ୍ର ଉପରେ 5ଟି ଗୁଆ ରଖି ତାକୁ ଆପଣ ପ୍ରେତ ପିଶାଚ ବୋଲି ଜ୍ଞାନ କରିବେ। ଆଉ ଆ ପାଖରେ ଆପଣ ଧୂପବତୀ ଜଳେଇବେ। ଚନ୍ଦନ, ସିନ୍ଦୁର, ଦୀପ ଲାଗିବ ନାହିଁ ଏଠି। ପ୍ରତି ପତ୍ର ଉପରେ ଦହି ମିଶ୍ରିତ ଅରୁଆ ଚାଉଳ ଦେଇ ଆପଣ ଗୋଲାପ ଜଳ ଟିକେ ଛିଞ୍ଚି ଦେବେ। ଆଉ ଆପଣ ତାପରେ ହାତ ଯୋଡ଼ି ପ୍ରାର୍ଥନା କରିବେ, ହେ ସଦାତ୍ମନ, କୃପା କରି ମୋତେ ରକ୍ଷା କରନ୍ତୁ, ମୋ ପରିବାରକୁ ରକ୍ଷା କରନ୍ତୁ। ଯଦି ଆପଣ ଅଶାନ୍ତ ଆତ୍ମା, ତେବେ ମୋ ଉପରେ ଶାନ୍ତି ହୁଅନ୍ତୁ। ଏମିତି ଆପଣ 3 ଅମାବାସ୍ୟା ଯଦି ପାଳନ କରନ୍ତି, 3ଟା ଅମାବାସ୍ୟା, ଆପଣ ଦେଖିବେ ଭୂତ ପ୍ରେତ ବାଧା, ମନ୍ତ୍ର ବାଧା, ଯନ୍ତ୍ର ତନ୍ତ୍ର, ଗୁଣି ଗାରେଡ଼ି, ଇଏ ଯେତେ ପ୍ରକାର ଅଛି ସବୁ ଆଜ୍ଞା ଗୋ ଏଣ୍ଟ ଗନ୍ ହେବେ ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ।